ନମସ୍କାର, ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇଠି ଆମର ଚାଲିଛି ମାଛ ଛୋଟ, ଆଜି ଆସିଛି ଛୋଟ ମାଛ, ସେ ଛୋଟ ମାଛ ଭଜା ଚାଲିଛି। ଆଉ ଏପଟର ଆଉ ଗୋଟେ ଟାଇପ୍ର ମାଛ ଆସିଛି, ଯେଉଁଟାକି କୁହନ୍ତି ଶିଳା ମାଛ। ଆଜି ଏଇ ମାଛ ଆଣିବାର ରିଜିନ୍ ହେଉଛି ଏଇଆ ଯେ ଆଜି ସମସ୍ତେ ତାଙ୍କ ଗୋଟେ ମୁଣ୍ଡରେ ପଶିଯାଇଛି କେମିକାଲ ନିଶା, କାହିଁକିନା ଅଲଗା ସବୁ ମାଛ ଆସିକି ଯେଉଁ ରହୁଛି ତା ଦେହରେ କେମିକାଲ ଦିଆହେଉଛି। ତ ସେଇଥିପାଇଁ କହିଲେ ଯେ ବଡ଼ ମାଛ ହିଁ ଆଣିବାନି, ଯେଉଁଟା ଛୋଟ ମାଛ ଅଳ୍ପ ଦିନ ସମୁଦ୍ର ଭିତରେ ରହୁଛି, ମାନେ ଛୋଟ ମାଛ ସାଙ୍ଗେ ସାଙ୍ଗେ ଧରିକି ଆସୁଛି। ତ ସେଇଥିପାଇଁ ଏଇ ମାଛଟାକୁ ଅଣାଯାଇଛି। ତ ଏଇଥିପାଇଁ ଚାଲିଛି ଆମର ଟିକେ ଫାଇଟିଂ ଚାଲିଛି ଯେ କେଉଁ ମାଛରେ ଅଧିକା କେମିକାଲ ଦେଇକି ରହୁଛି। ତେଣୁ ଏଇଟା ଜାଣିତେ ଏଇଟା ହେଉଛି ଶିଳା ମାଛ। ତ ସେଇଥିପାଇଁ ଆମର ଆଜି ଚାଲିଛି ଝଗଡ଼ା, ଆଉ କେଉଁ ମାଛ ଅଧିକା ଦିନ ଆସିକି ରହୁଛି ତାକୁ ପୁଣି ଆଇସ୍ର ନେଇକି ରଖୁଛନ୍ତି। ତ ସେଇଥିପାଇଁ ଆମର ଚାଲିଛି ଆଜି ଗୋଟେ ଡିସ୍କସନ୍ ଚାଲିଛି। ଏଇଠି ଆମର ଜେଣ୍ଟଲମ୍ୟାନ୍ ଯିଏ ଅଙ୍କଲ, ସେ ତାଙ୍କର ରୋଷେଇରେ ବ୍ୟସ୍ତ ଅଛି। ଆଜି ଟିକେ ଅଲଗା ଟାଇପ୍ ରୋଷେଇ କରିବ, ତ ତାଙ୍କୁ ଆଣିକି ଦିଆହେଇଛି ଏଇ ମାଛ, ଶିଳା ମାଛ। ଆଉ ସିଏ ତାଙ୍କ ନିଜ ଚଏସ୍ରେ ଆଣିଛନ୍ତି ସେଇ ଯେଉଁ ଛୋଟ ଛୋଟ ମାଛ। ତେଣୁ ଯେହେତୁ ଛୋଟ ମାଛ ମାନେ ଭାଜିବା ସବୁଠୁ ହେଉଛି ସବୁଠୁ କଷ୍ଟ କାମ ଏଇଟା, ତେଣୁ ସିଏ ତାଙ୍କ ସଂଘର୍ଷ ପୁରା ଜାରି ରଖିଛନ୍ତି। ଆଉ ଏତେ ପର୍ଯ୍ୟନ୍ତ ଗୋଟିଏ ମାଛ ଭାଙ୍ଗି ନାହିଁ। ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା ନା, ଏ ଜଣା ପଇଲା ଏଇ ଆଜି ପୁରା କଥାରେ ଅଟଳ ଯେମିତି କାମରେ ବି ସେଟା ଅଟଳ। ଗୋଟେ ମାଛ ଭାଙ୍ଗିବନି। ଯଦି ମାଛ ଭାଙ୍ଗିଯାଆନ୍ତା ତାହେଲେ ଆଉ ଏଇ ମାଛଟା ଆସନ୍ତାନି। ତେଣୁ ଏବେ ଆମର ଚାଲିବ ପ୍ରିପାରେସନ୍ ତ ତରକାରୀ। ତାଙ୍କର ନ୍ୟୁ ଷ୍ଟାଇଲ୍ରେ ତରକାରୀ। ଫାଷ୍ଟ ପଡ଼ିଗଲା ତେଲ, ତାପରେ କଞ୍ଚା ଲଙ୍କା, ତାପରେ ପଡ଼ୁଛି ପିଆଜ। ବାহ, ଏଇଟାକୁ କୁହନ୍ତି ରୋଷେଇ। ଆମର ଗୋଟେ ଛୋଟ ଯେଉଁ ହାଣ୍ଡି ଅଛି, ଛୋଟ ଗିନା ଭଳିଆ, ତ ସେଇଟାରେ ବସିଛି ଭାତ। ଏଇଟା ଗୋଟେ ଛୋଟ କଢ଼େଇ ଅଛି, ଏଇଟାର ବସିଛି ତରକାରୀ, ସେଇଟାରେ ବସିଛି ଭାତ। ଆଉ ଅଙ୍କଲ ଯିର ପାଖରେ ଅଛି ଆମର ଅଛି ଶିଳା ମାଛ, ତାର ଅଛି ଛୋଟ ମାଛ। ଏଇଠି ଆମର ଯେଉଁ ରୋଷେଇ ରଖିଦେଇକି ସେ ଭଜା କରିକି ଯାଇଥିଲା, ତେଣୁ ସେଇଠୁ ଟିକେ ତାର ମାଛ ଟିକେ ଚୋରି ହେଇଗଲା। ଆଉ ଇଏ ଏଠି ଭିଡ଼ିଓଟା ଦେଖିଲା ପରେ ଜାଣିବ ଯେ ଆକ୍ଚୁଆଲି ସେ ମାଛଟା ଆକ୍ଚୁଆଲି ଖାଇଛି କିଏ, କାହିଁ ଏତେ ପର୍ଯ୍ୟନ୍ତ ସେ ଜାଣିନାହିଁ, ଜାଣିପାରିଲାନି। ସେ ସେଇଠି ଛିଡ଼ା ହେଇକି ସେ ଏପଟ ରୋଷେଇ କରୁଛି, ତେଣୁ ଏପଟର ଜଣେ କ'ଣ କରୁଛି ତାକୁ ଜାଣିବା ବି ବହୁତ କଷ୍ଟ ହେଇପଡ଼ିବ। ସେ ତାର ରାନ୍ଧିବାରେ ବ୍ୟସ୍ତ ତାର, କାହିଁକିନା ତାର ବୋଇଲାକୁ ପଡ଼ିବ। ଅଲଗା ଷ୍ଟାଇଲ୍ର ପଡ଼ିଗଲା ଲଙ୍କା, ତାପରେ ପିଆଜ, ଆଉ କ'ଣ କ'ଣ ପକେଇଦେଲା, ତାପରେ ପଡ଼ିଗଲା ବିଲାତି। ଯଦି ମାଛ ଯଦି ତରକାରୀ ଭଲ ନ ହେବ, ଇଏ ଆଜି ସବୁ ଯାକ ପଇସା ଏଇ ଦେବ, ସବୁ ଯାକ ପଇସା ଏଇ ନୁହେଁ। ଇଏ ମାଛର ଟିକେ ୟାର ଆହୁରି ଅଧିକା। ଇଲିଶି ମାଛ ଯେଉଁ ଯେତିକି ଟଙ୍କା ଏବେ ଅଛି ବୋଧେ 3000 ଲେଖା, ତାର 500 ଗ୍ରାମର ଦେବ 1500 ଟଙ୍କା। ତେଣୁ ସେ ଡିଲ୍ ହେଇଛି ଯେ ତାଠୁ ବି ଆହୁରି ଭଲ ତରକାରୀ କରିବ। ଏବେ ପଡ଼ିଗଲା ପରେ ସବୁ ସରିଗଲା, ଏବେ ପଡ଼ିଗଲା ପାଣି। ଏବେ ଆମର ତରକାରୀଟା ପୁରା ସିମ୍ପଲ୍ ହେଲା, ଯାହା ହଉ କମ୍ ମସଲାରେ ତରକାରୀ ହେଲା। ଆଉ ପାଣି ପୁରା ଫୁଟୁଛି, ୟା ପରେ ସାୟଦ ପଡ଼ିବ ମାଛ। ଆଉ ତ ୟା ଦେହରେ ଆଉ କିଛି ପଡ଼ିବାର ହିଁ ନାହିଁ, ଆଳୁ ତ କଟା ହେଇନାହିଁ, ତେଣୁ ଆଉ ଖାଲି ରହିଲା ମାଛ। ଆଉ ତେଣୁ ଯେତେବେଳେ ଆମର ମାଛ ରୋଷେଇ ହୁଏ, ଗୋଟେ ମାଛ ସବୁବେଳେ ଚୋରି ହେଇଯାଏ। ଆଉ ସେଇଟା ଅବଶ୍ୟ ଜାଣି ନିଅନ୍ତି, କେହି ମାନନ୍ତିନି। କେହି ମାନନ୍ତିନି ମାନେ ମାନେନି ଆକ୍ଚୁଆଲି ମୁଁ ତେଣୁ ସେଇ ମାଛଟା ଯେଉଁ ଚୋରି ହେଇଯାଏ, ସେଇଟା କିଏ ଜାଣିପାରନ୍ତି, ଆକ୍ଚୁଆଲି ଖାଇଦିଏ ମୁଁ। ଏବେ ସେ ଛୋଟ ମାଛଟାର ଟେଷ୍ଟ ଆଉ ସେ ଯେଉଁ ଶିଳା ମାଛର ଟେଷ୍ଟ ପାଖାପାଖି, ଛୋଟ ମାଛର ଟେଷ୍ଟ ଟିକେ ମୋତେ ଲାଗୁଛି ଅଧିକା। ଏତେ ବି ଅଧିକା ନୁହେଁ, ଶିଳା ମାଛର ଟେଷ୍ଟ ଟିକେ ୟାଠୁ ଅଧିକା ହେବ, ତଥାପି ଛୋଟ ମାଛର ଟେଷ୍ଟ ବହୁତ ଭଲ ଅଛି, କାହିଁକିନା ମାଛ ଗୁଡ଼ା ବହୁତ ଫ୍ରେଶ୍ ଅଛି। ଏଇଠି ଆମର ଅଛି ପୁରା ଗରମ ଗରମ ଭାତ, ମାଛ, ସେ ତାକୁ ମାଛ ମସଲା ଦେଇକି ଭଜା କରିଛନ୍ତି। ଏଇଟା ଆସିଛି ହଷ୍ଟେଲରୁ ଖାଇବା। ଏଇଟା ସୋୟାବିନ୍ ତରକାରୀ, ଆଉ ଏଇଟା ହେଉଛି ଶିଳା ମାଛ, ସେଇଟା ହେଉଛି ମାଛର ଭଜା।
ସେ କଢ଼ାଟା ଉଠାଅ ନା, ଦୁନିଆ ତମେ ଇଏ କରୁଛ।
ତେଣୁ ଆମର ଏଇଠି ଚାଲିଛି, ସମସ୍ତେ ମିଶିକି ଚାଲିଛି ଖାଇବା। ତ ଏତିକି କହିବି, ଆଜି ଯେଉଁ ସେ ଯେଉଁ କମ୍ ମସଲାର ମାଛ ତରକାରୀ କଲା, ସବୁଠୁ ବେଷ୍ଟ ହେଇଛି, ଆଉ ଛୋଟ ମାଛର ଟେଷ୍ଟ ସବୁଠୁ ଅଧିକା ଅଛି।
ଏଠି ଖାଇବା ଟିକେ ଖାଇବା ଭଳିଆ ହେଉଛି ନା?
ତେଣୁ ଆଜିକାର ଏଇଠି ଆଉ ଗୋଟେ ଜିନିଷ ଦେଖିବେ, ଆଉ ଟିକେ ପରେ ଦେଖିପାରିବେ, କାହିଁକିନା ଏଇଟା ଗୋଟେ ଓଡ଼ିଶାର ବିରଳ। ଆଉ ଟିକେ ପରେ ଜାଣିପାରିବେ, କାହିଁକିନା ଆମର ଦେଖୁଥିବେ, ଆମର ଖାଇବା ଷ୍ଟାର୍ଟ ହେଇଯାଇଛି, ଜଣେ କିନ୍ତୁ ଖାଉନାହିଁ। ତାଙ୍କୁ ଦେଖେଇବି, ସେ ବର୍ତ୍ତମାନ ତାର କାମରେ ବ୍ୟସ୍ତ। ସେ ଏତେ ପର୍ଯ୍ୟନ୍ତ ଶୀତ ଦିନରେ ଏତେ ଶୀତର ସେ କହୁଥିଲା ଏଇକ୍ଷଣି ଫ୍ୟାନ୍ ଦେବା ପାଇଁ। ତାକୁ ଯଦି ଫ୍ୟାନ୍ ଦେଇତେ ମନା କରାହେଲା, ସେ ବିଞ୍ଚୁଛି, କାହିଁକିନା ତାର ଏତିକି ଗୋଟେ ଅଛି, ସେ ଟିକେ ଗରମ ହେଲେ ବି ଖାଇପାରିବନି। ଯେତେ ଯାହା ତରକାରୀ ହେଇଥିଲେ ବି ସେ ଟିକେ ଗରମ ହେଲେ ବି ଖାଇପାରିବନି। ତେଣୁ ସେ ତା କାମରେ ବ୍ୟସ୍ତ।
ବିଞ୍ଚ ବିଞ୍ଚ।